ଛତିଶଗଡ଼ ଲାଗି କଂଗ୍ରେସ ଜାରି କଲା ଷ୍ଟାର ପ୍ରଚାରକ। ଏଥିରେ ସାମିଲ ହେଲେ ଓଡ଼ିଶାରୁ ତିନି। ଷ୍ଟାର ପ୍ରଚାରକ ତାଲିକାରେ ଓଡ଼ିଶା ପିସିସି ସଭାପତି। ନିର୍ବାଚନ ଆସିଲେ ପ୍ରଚାର ଲାଗି ବିଭିନ୍ନ ଦଳ ତାଙ୍କର ଷ୍ଟାର ପ୍ରଚାରକ ଘୋଷଣା କରିଥାନ୍ତି, ଯାହାଙ୍କ ମାଧ୍ୟମରେ ଅଧିକ ଭୋଟ ହାସଲ କରିପାରିବେ ଦଳ। ଆଉ ମାତ୍ର କିଛି ଦିନରେ ପାଞ୍ଚ ରାଜ୍ୟ ତଥା ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଛତିଶଗଡ଼ ବିଧାନସଭା ନିର୍ବାଚନ ଲାଗି ଆସନ୍ତା ନଭେମ୍ବର 7 ଏବଂ 17 ତାରିଖରେ ଏଠାରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଡିସେମ୍ବର 3ରେ ଭୋଟ ଗଣନା ହୋଇ ଫଳ ପ୍ରକାଶ ପାଇବ। ଏବେ ଛତିଶଗଡ଼ ନିର୍ବାଚନ ପ୍ରଚାର ଲାଗି କଂଗ୍ରେସ ତାର ଘୋଷଣା କରିଛି ଷ୍ଟାର ପ୍ରଚାରକ। ନିର୍ବାଚନ କମିଶନକୁ ଏଆଇସିସି ଦେଇଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଆଉ ଏହି ଷ୍ଟାର ପ୍ରଚାରକ ତାଲିକାରେ ଓଡ଼ିଶାର ତିନି ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଛନ୍ତି। ତାଲିକାରେ ଅଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ଏଆଇସିସି ପ୍ରଭାରୀ ଭକ୍ତଚରଣ ଦାସ, ସମ୍ପାଦକ ସପ୍ତଗିରି ଉଲାକା। ଏଆଇସିସି ପକ୍ଷରୁ ନିର୍ବାଚନ କମିଶନକୁ ଦିଆଯାଇଥିବା ଚୂଡ଼ାନ୍ତ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଏମାନଙ୍କୁ ସ୍ଥାନ ମିଳିଥିବା ଜଣାଯାଇଛି। ଛତିଶଗଡ଼ ବିଧାନସଭା ନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ବରିଷ୍ଠ କଂଗ୍ରେସ ନେତା ତଥା ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କୁମାରୀ ଶୈଲଜା, ଅଜୟ ମାକେନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଉପମୁଖ୍ୟମନ୍ତ୍ରୀ ଟି ସିଂଦେଓ, ବାଚସ୍ପତି ଡକ୍ଟର ଚରଣ ଦାସ ମହନ୍ତ ଏବଂ ରାଜ୍ୟ କଂଗ୍ରେସ ମୁଖ୍ୟ ଦୀପକ ବାଇଜ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ପ୍ରମୁଖ ଏହି ତାଲିକାରେ ହୋଇଛନ୍ତି ସାମିଲ। ତେବେ ଏମାନଙ୍କ କ୍ୟାମ୍ପେନ୍ କେତେ ସଫଳ ହେଉଛି, ତାହା ଡିସେମ୍ବର 3ରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।